ହାଇଦ୍ରାବାଦରୁ ଭୁବନେଶ୍ୱର ଫେରୁଛନ୍ତି ଓଡ଼ିଶାର ଲୋକପ୍ରିୟ ଅଭିନେତା ବିଜୟ ମହାନ୍ତି। ତାଙ୍କୁ ଭୁବନେଶ୍ୱର ଆଣିବା ପାଇଁ ଏକ ଘରୋଇ ହସ୍ପିଟାଲର ଡାକ୍ତରୀ ଟିମ୍ ଆମ୍ବୁଲାନ୍ସ ସହିତ ହାଇଦ୍ରାବାଦରୁ ଫେରୁଛନ୍ତି। ଏବେ ସେ ବିଜୟୱାଡ଼ା ପାଖାପାଖି ପହଞ୍ଚିଥିବାର ସୂଚନା ମିଳିଛି। ଭୁବନେଶ୍ୱର କ୍ରିଟିକାଲ କେୟାର ହସ୍ପିଟାଲର ମୁଖ୍ୟ ଡକ୍ଟର ପ୍ରଜ୍ଞାନ ରାଉତରାୟଙ୍କୁ ଆମେ ଫୋନ୍ରେ ଯୋଗାଯୋଗ କରିଥିଲୁ। ସେ ଏନେଇ ଆମକୁ ସୂଚନା ଦେଇଛନ୍ତି। ବିଜୟ ମହାନ୍ତିଙ୍କ ଛାତ୍ର ତଥା ଅଭିନେତା ଅଖିଳ ପଟ୍ଟନାୟକ ଆମ୍ବୁଲାନ୍ସରେ ତାଙ୍କୁ ଡାକ୍ତରୀ ଟିମ୍ ସହିତ ନେଇ ଫେରୁଛନ୍ତି। ଚିକିତ୍ସା ପାଇଁ ହାଇଦ୍ରାବାଦ ଯାଇଥିବା ବେଳେ ଲକଡାଉନ କାରଣରୁ ସେ ଓଡ଼ିଶା ଫେରିପାରିନଥିଲେ। ଏବେ ତାଙ୍କୁ ଫେରାଇ ଆଣିବାଠାରୁ ଆରମ୍ଭ କରି ହସ୍ପିଟାଲରେ ଭର୍ତ୍ତି କରିବା ପର୍ଯ୍ୟନ୍ତ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ ଗୁରୁତର ଭାବରେ ଅସୁସ୍ଥ ଥାଇ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ବିଜୟ ମହାନ୍ତି ଭର୍ତ୍ତି ହୋଇଥିଲେ, ଏକଥା କୁହାଯାଇଥିଲା। ବିଜୟ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରାଯାଉଥିଲା ଏବଂ ଆମ୍ବୁଲାନ୍ସ ଭିତରୁ ବିଜୟ ମହାନ୍ତିଙ୍କର ଚିତ୍ର ଦେଖିବା ପାଇଁ ମିଳୁଛି। ସେ ହାତ ହଲେଇ କିଛି କହିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି। ଓଡ଼ିଶାରେ ଅଗଣିତ ପ୍ରଶଂସକ ତିଆରି କରିପାରିଛନ୍ତି ବିଜୟ ମହାନ୍ତି। ନିଜ ଅଭିନୟ ଚାତୁରୀ, ଚରିତ୍ର ଭିତରେ ହଜିଯିବା ଭଳି କଳା ବିଜୟ ମହାନ୍ତିଙ୍କୁ ବେଶ ଜଣା ଏବଂ ପ୍ରତି ଭୂମିକା, ଯେଉଁ ଭୂମିକା ଦିଆଯାଉ, ସେ ଖଳନାୟକ ହେଉ, ନାୟକ ହେଉ, ଚରିତ୍ର ଅଭିନେତା ହେଉ, ତାକୁ ଏତେ ନିଖୁଣ ଭାବରେ ସେ ନିଭେଇଛନ୍ତି ଯେ ସାଧାରଣ ଜୀବନରେ ଜଣେ ବ୍ୟକ୍ତି ହେଇଯାଇଛନ୍ତି, ଅନ୍ୟମାନଙ୍କ ସହିତ ମିଶି ଯାଇଛନ୍ତି। ଯଦିଓ ରାଜନୀତିରେ ପ୍ରବେଶ କରିଥିଲେ, କଂଗ୍ରେସ ଟିକେଟରେ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ରାଜନୀତି ଭିତରେ ସେ ବାନ୍ଧି ହେଇକି ରହିନାହାନ୍ତି। ଜଣେ ଅଭିନେତା, ସରଳ ମଣିଷ ଭାବରେ ଲୋକଙ୍କ ହୃଦୟରେ ସ୍ଥାନ ତିଆରି କରିଛନ୍ତି। ହାଇଦ୍ରାବାଦରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ରୋଡ ମାଧ୍ୟମରେ ରୋଡରେ ତାଙ୍କୁ ଅଣାଯାଉଛି ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଥିପାଇଁ ସହାୟତାର ହାତ ବଢ଼ାଇଥିଲେ। ବିଜୟ ମହାନ୍ତିଙ୍କ ଚିତ୍ର ଦେଖୁଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଜୟ ମହାନ୍ତି ସୁସ୍ଥ ଅଛନ୍ତି, ନିଜେ ହାତ ହଲାଉଛନ୍ତି, କିଛି କହିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ପୂର୍ବରୁ ଆମେ କହିଥିଲୁ ଆପଣଙ୍କୁ ଯେ ବିଜୟ ମହାନ୍ତି ଖୁବ୍ ଗୁରୁତର ଅସୁସ୍ଥ ଥିଲେ। ତାଙ୍କର ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଥିଲେ। ତାଙ୍କର ପରିବାର, ତାଙ୍କର ଅଗଣିତ ଶୁଭେଚ୍ଛୁ ପ୍ରଶଂସକ, ତାଙ୍କର ସହ କଳାକାର। ଆମେ ବିଭିନ୍ନ କଳାକାରଙ୍କର ମଧ୍ୟ ମତ ନେଇଥିଲୁ, ବିଜୟ ମହାନ୍ତି କେମିତି ସରଳ ଅମାୟିକ ମଣିଷ, କେମିତି ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତି, ସେ କଥା ସମସ୍ତେ କହୁଥିଲେ ଏବଂ ସମସ୍ତେ ଆଶା କରୁଥିଲେ ବିଜୟ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହେବେ, ପୁଣି ଥରେ ଚଳଚ୍ଚିତ୍ର ପରଦା ଉପରକୁ ଫେରିବେ, ପୁଣି ଥରେ ସୁଟିଂ ସେଟ୍କୁ ଫେରିବେ। ବିଶେଷ ବୟସ ହେଇନି ବିଜୟ ମହାନ୍ତିଙ୍କୁ, କିନ୍ତୁ ହଠାତ୍ ଶାରୀରିକ ଅସୁସ୍ଥତା ଯୋଗୁଁ ସେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ ଏବଂ ହାଇଦ୍ରାବାଦରୁ ତାଙ୍କୁ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ଅଣାଯାଉଛି। ଭୁବନେଶ୍ୱରରୁ ଏକ ଡାକ୍ତରୀ ଟିମ୍ ଯାଇଛନ୍ତି, ବିଜୟ ମହାନ୍ତିଙ୍କୁ ନେଇ ଫେରୁଛନ୍ତି। ସେମାନେ ଏବେ ବିଜୟୱାଡ଼ା ପାଖାପାଖି ହେଇଛନ୍ତି ଏବଂ ଆଜି ରାତି ବା ଆସନ୍ତାକାଲି ସକାଳ ଭିତରେ ସେମାନେ ଭୁବନେଶ୍ୱରରେ ପହଞ୍ଚିବେ, ଏନେଇ ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଭିନେତା ସବ୍ୟସାଚୀ ମିଶ୍ର ଯୋଡ଼ି ହୋଇଛନ୍ତି। ସବ୍ୟସାଚୀ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଜୟ ମହାନ୍ତି ହାଇଦ୍ରାବାଦରେ ଥିଲେ, ଦୀର୍ଘ 15 ଦିନରୁ ଅଧିକ ସମୟ ଧରି ଅସୁସ୍ଥ ଥିଲେ, ଚିକିତ୍ସା ଚାଲିଥିଲା, ବର୍ତ୍ତମାନ ଫେରୁଛନ୍ତି ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ। ତାଙ୍କର ଭିଜୁଆଲ ବି ଆସୁଛି, ଅଗଣିତ ତାଙ୍କର ପ୍ରଶଂସକ ଦେଖିପାରୁଛନ୍ତି ବିଜୟ ମହାନ୍ତି ହାତ ହଲାଉଛନ୍ତି, କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ଯେ ନିଜ ମାଟିକୁ ଫେରିବା ପାଇଁ ବ୍ୟାକୁଳ ଥିଲେ ବିଜୟ ମହାନ୍ତି ଏବଂ ଫେରୁଛନ୍ତି ଶେଷରେ?
ନମସ୍କାର। ଆମେ ସମସ୍ତେ ଯେହେତୁ ଫିଲ୍ମରେ ତାଙ୍କୁ ଦେଖିକି ଆସିଛେ ଛୋଟବେଳୁ, ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ସାଙ୍ଗେ କାମ କରିବା ପାଇଁ ବି ସୁଯୋଗ ପାଇଛି। ଏମିତି ଲାଗେ ଯେ ମୁଁ ନିଜ ଘରର ଜଣେ ସଦସ୍ୟ, ଆଉ ବହୁତ ଭଲ ପାଆନ୍ତି, ବହୁତ ସ୍ନେହୀ ଲୋକ ଜଣେ। ଆଉ ଆମେ ସମସ୍ତେ ବହୁତ ବ୍ୟସ୍ତ ହେଇକି ଥିଲେ ଯେ ବିଜୟ ସାର୍ଙ୍କର ଦେହ ଖରାପ ଅଛି, ପ୍ରୋବ୍ଲେମ ହେଇଛି ତାଙ୍କର ଦେହରେ, ଆମକୁ ଅସୁବିଧା ଲାଗୁଥିଲା, ବ୍ୟସ୍ତ ଲାଗୁଥିଲା। ଆଉ ମୁଁ ଯେତିକି ଶୁଣିଥିଲି ତାଙ୍କ ପରିବାରଠୁ ଯେ ବିଜୟ ସାର୍ଙ୍କର ଗୋଟିଏ ମାତ୍ର ଇଚ୍ଛା ଥିଲା ଯେ ମତେ ବର୍ତ୍ତମାନ ଓଡ଼ିଶା ନେଇଯାଅ, ମୁଁ ଓଡ଼ିଶା ଗଲେ ମୋ ମାଟି ମୋ ପାଣି ପବନ ବାଜିଲେ ମୁଁ ଜଲ୍ଦି ଠିକ ହେଇଯିବି। ତ ଏଇ ଯୋଉ ଜିନିଷଟା ତାଙ୍କର ଓଡ଼ିଶା ପ୍ରତି ଯୋଉ ଭଲ ପାଇବା, ସେଟା ତାକୁ ଜାହିର କରେ। ବହୁତ ଆଶାବାଦୀ ଯେ ସେ ଓଡ଼ିଶା ଆସିକିରି ବହୁତ ଜଲ୍ଦି ସୁସ୍ଥ ହେଇଯିବେ ଆଉ ବହୁତ ଜଲ୍ଦି ପୁଣି ଥରେ ପର୍ଦ୍ଦାରେ ଦର୍ଶକଙ୍କ ମନୋରଞ୍ଜନ କରିବେ।
କିନ୍ତୁ ଯେଉଁ ନାୟକ, ଯେଉଁ ଖଳନାୟକ, ଯେଉଁ ଚରିତ୍ର ଅଭିନେତା ସଂଳାପ ଉଚ୍ଚାରଣ କଲେ ଦର୍ଶକଙ୍କ ଭିତରେ ଶିହରଣ ସୃଷ୍ଟି ହେଉଥିଲା, ତ ସେ ଅବଶ ଭାବରେ ପଡ଼ିଛନ୍ତି, କହିବା ପାଇଁ ଚେଷ୍ଟା କରୁଛନ୍ତି, କହୁଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। ଏଇ ଚିତ୍ର ଦେଖିଲା ପରେ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଲାଗୁଛି କି ନାହିଁ, ଆବେଗ ଆସୁଛି କି ନାହିଁ ଯେ ଯେଉଁ ବିଜୟ ମହାନ୍ତି ନିଜ ହାତରେ ଅନେକ କଳାକାରଙ୍କୁ ତିଆରି କରୁଥିଲେ, ଜୁନିୟର କଳାକାରମାନଙ୍କୁ କଳା କେମିତି ପ୍ରଦର୍ଶନ କରିବେ, କେମିତି ଚରିତ୍ର ଭିତରେ ହଜିଯିବେ ତାକୁ ଶିଖାଉଥିଲେ, ସେ ଏକ ପ୍ରକାର ଅବଶ ହୋଇ ପଡ଼ିଛନ୍ତି ଆମ୍ବୁଲାନ୍ସ ଭିତରେ। ଏ ଚିତ୍ର ଦେଖିଲେ କିଛିଟା ଦୁଃଖ ବି ଆସୁଛି କି ନାହିଁ?
ନିହାତି ଭାବରେ ବହୁତ ଦୁଃଖ ଲାଗୁଛି, କିନ୍ତୁ ସବୁ ଭଗବାନଙ୍କ ହାତରେ ଥାଏ, ସବୁ ସମୟ ଏଇ ସବୁ ଜିନିଷ କରେ। ଆଉ ଆମେ କେବଳ ସେଇ ସମୟ ଆଉ ସେ ଭଗବାନଙ୍କର ସବୁ ଯାହା ବି ହୁଏ ତାକୁ ଆମେ ସହିବା ଦରକାର ଆଉ ତାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦରକାର କେମିତି ସବୁ ଠିକ ହେଇଯାଉ। ତ ମୁଁ ବି ପ୍ରାର୍ଥନା କରୁଛି ଯେ ବିଜୟ ମହାନ୍ତି ଏଇ ଅବସ୍ଥାରୁ ପୁଣି ଥରେ ସୁସ୍ଥ ହେଇଯାଆନ୍ତୁ। ଏମିତି ବହୁତ କଳାକାର ସୁସ୍ଥ ହେଇକି ପୁଣି ଥରେ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ତ ଆମ ବିଜୟ ଭାଇ ବି ଜମାରୁ ହାରିବା ଲୋକ ନୁହନ୍ତି, ସେ ବହୁତ ହେଡଷ୍ଟ୍ରଙ୍ଗ ଲୋକ। ଆଉ ମୁଁ ବି ଦୃଢ ବିଶ୍ୱାସ ମୋର ଅଛି, ଯୋଉଟା ବିଜୟ ଭାଇ ନିଜେ କହୁଛନ୍ତି ଯେ ମୁଁ ଓଡିଶା ମାଟିରେ ଆସିକି ପହଞ୍ଚିଗଲେ ମୋର ଅଟୋମେଟିକାଲି ଦେହ ଭଲ ହେଇଯିବ, ସେଇ କଥାଟା ମୁଁ ବି ବିଶ୍ୱାସ ରଖିଛି। ଯେତେବେଳେ ସେ ଓଡିଶା ଆସିବେ ଆଉ ତାଙ୍କ ନିଜ ଲୋକଙ୍କୁ ଦେଖିବେ, ନିଜ ଫ୍ୟାମିଲି, ନିଜ ପରିବାର ଆଉ ତାଙ୍କର ଯୋଉ ଏଡେ ବଡ ପରିବାର ଅଛି, ଓଡିଶାର ଯୋଉ ପରିବାର, ସେଟାକୁ ସେ ବହୁତ ମାତ୍ରାରେ ମିସ୍ କରୁଥିଲେ ହାଇଦ୍ରାବାଦରେ ଯେତେବେଳେ ସେ ଟ୍ରିଟମେଣ୍ଟ ହଉଥିଲେ। ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୋମେଣ୍ଟରେ ସିଏ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ କଥା ହଉଥିଲେ ଯେ ମତେ ହାଇଦ୍ରାବାଦରୁ ଓଡିଶା ନେଇଯାଅ, ଦେଖିବ ମୁଁ ଜଲ୍ଦି ଭଲ ହେଇଯିବି। ତ ସେଇ ଯୋଉ ଓଡିଶା ପ୍ରତି ତାଙ୍କର ଭଲ ପାଇବା, ଓଡିଶାର ଥିବା ଲୋକମାନଙ୍କ ତାଙ୍କ ପ୍ରତି ଭଲ ପାଇବା ତାଙ୍କୁ ନିଶ୍ଚିତ ଭାବେ ସୁସ୍ଥ କରିଦବ।
ଓକେ ସବ୍ୟସାଚୀ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଦିନ ବିଜୟ ମହାନ୍ତି ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ, ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ତାଙ୍କ ଝିଅଙ୍କ ଘରକୁ ଯାଇଥିଲେ, ଗଳାରେ ଦରଜ ଅନୁଭବ କରିଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିଛିଟା ଷ୍ଟ୍ରୋକ୍ ହେଇଥିବା କଥା ବା ଛାତିରେ ଯନ୍ତ୍ରଣା ଅନୁଭବ କରିବା କଥା ମଧ୍ୟ କୁହାଯାଉଥିଲା। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ। କିନ୍ତୁ ବିଜୟ ମହାନ୍ତି 15 ଦିନରୁ ଅଧିକ ସମୟ ଧରି ହସ୍ପିଟାଲରେ ପଡ଼ିବା ପରେ ଓଡ଼ିଶା ଫେରୁଛନ୍ତି, ଓଡ଼ିଶାରେ ଚିକିତ୍ସିତ ହେବେ, ଓଡ଼ିଶାର ମାଟି ପାଣି ପବନ ବାଜିଲେ ସେ ସୁସ୍ଥ ହୋଇଯିବେ। ତ ଆଶା କରାଯାଉଛି ଯେ ନିଜ ମାଟି, ନିଜ ପାଣି, ନିଜ ପବନରେ ସେ ଶୀଘ୍ର ସୁସ୍ଥ ହୋଇଯିବେ। ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ କେବଳ ଆପଣ ଜଣେ ନୁହନ୍ତି ବା ଆପଣଙ୍କ ପରି ଅନେକ କଳାକାର ନୁହନ୍ତି, ଯେଉଁମାନେ ଭଲ କଳାକାର ଅଛନ୍ତି, ଜଣାଶୁଣା ନାଁ କରା କଳାକାର ଅଛନ୍ତି, ତାଙ୍କର ଅଗଣିତ ଫ୍ୟାନ୍ ମଧ୍ୟ ତାଙ୍କୁ ଝୁରୁଛନ୍ତି ଏବଂ ଓଡ଼ିଶା ଆସିଲେ ସେ ଭଲ ହେଇଯିବେ, ଭଲ ହେଇଯିବେ। ସମସ୍ତଙ୍କର ଯେଉଁ ଭଗବାନଙ୍କଠାରେ ପ୍ରାର୍ଥନା ତାଙ୍କ ଉପରେ ଅଧିକ କାମ କରିବ, ଏକଥା ମଧ୍ୟ କୁହାଯାଇପାରେ କି?
ନିହାତି ଭାବରେ, ନିହାତି ଭାବରେ।
ଓକେ ସବ୍ୟସାଚୀ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୟ ମହାନ୍ତି କେବଳ ଜଣେ ଭଲ ଅଭିନେତା ଭାବରେ ଆପଣ ଦେଖିବେ, ଅନେକ ଅଛନ୍ତି ଯେଉଁମାନେ କେବଳ ନାୟକ ଭାବରେ ପରଦା ଉପରକୁ ଆସିଛନ୍ତି, କିନ୍ତୁ ବିଜୟ ମହାନ୍ତି ଏମିତି ଜଣେ କଳାକାର ଯିଏ ନାୟକ ହୁଅନ୍ତୁ, ଖଳନାୟକ ହୁଅନ୍ତୁ, ଚରିତ୍ର ଅଭିନେତା ହୁଅନ୍ତୁ, ସବୁ ଭିତରେ ଏତେ ମଜି ଯାଉଥିଲେ ଆଉ ଚରିତ୍ର ଭିତରେ ଏମିତି ଡୁବି ଯାଉଥିଲେ ଯେ ସେ ସେଇ ଚରିତ୍ରର ମଣିଷଟିଏ ଲାଗନ୍ତି ପରଦା ଉପରେ। ସେଇଥିପାଇଁ ତାଙ୍କୁ ଏତେ ଲୋକଙ୍କର ଭଲ ପାଇବା, ସେଇଥିପାଇଁ ତାଙ୍କ ପ୍ରତି ଏତେ ଲୋକଙ୍କର ଶ୍ରଦ୍ଧା, ଏକଥା କୁହାଯିବ କି?
ନିହାତି ଭାବରେ। ଯେତେବେଳେ ତାଙ୍କ ସାଙ୍ଗରେ ମୁଁ କାମ କରୁଛି, ମୁଁ ବହୁତ ଗୁଡିଏ ସିନେମାରେ ସୁଯୋଗ ପାଇଛି କାମ କରିବା ପାଇଁ। ତାଙ୍କର ବିଭିନ୍ନ ପ୍ରକାର ଅନ୍ଦାଜ ମୁଁ ଦେଖିଛି, କୋଉଥିରେ ସେ ଲୋକଙ୍କୁ ହସେଇବା ପାଇଁ କମେଡି କରନ୍ତି, କେତେବେଳେ ସିରିୟସ ରୋଲ କରନ୍ତି, କେତେବେଳେ ଆଉ ତାଙ୍କର ଇମୋସନାଲ ରୋଲ ସେ କୌଣସି ଲୋକ ସେଇ ଇମୋସନକୁ ଦେଇପାରିବେନି, ଫୁଟେଇ ପାରିବେନି ଯୋଉ ଇମୋସନ ବିଜୟ ମହାନ୍ତି ଫୁଟେଇ ପାରନ୍ତି, ଆଉ ତାଙ୍କ ପର୍ସନାଲିଟି। ତ ମୁଁ ଯେତିକି କାମ କରିଛି, ମୋର ସବୁଠୁ ଫେଭରେଟ ଫିଲ୍ମ ତାଙ୍କ ସାଙ୍ଗେ ହଉଛି ପିଲାଟା ବିଗିଡିଗଲା, ଯୋଉଥିରେ ସେ ମୋର ବାପା ଭୂମିକାରେ ଥିଲେ। ଆଉ ମୁଁ ସେଇ ସିନେମାରେ ଯାହା ବି କରିଛି ସେଟା ଗୋଟେ ମାଇଲ ଷ୍ଟୋନ ସିନେମା ବୋଲି ସମସ୍ତେ କୁହନ୍ତି, ଯେ ଓଡିଶାରେ କମେଡି ଫିଲ୍ମର ରିଭଲ୍ୟୁସନ ଆଣିଥିବା ସିନେମା ବୋଲି କୁହନ୍ତି। ଆଉ ସେଇ ସିନେମାରେ ମୁଁ ଯାହା ସଫଳତା ପାଇଛି, ଯାହା କରିଛି, ନିର୍ଦ୍ଦେଶକ ବସନ୍ତ ସାହୁଙ୍କ ଯେତିକି ଅବଦାନ ଅଛି ଠିକ ସେତିକି ଅବଦାନ ବିଜୟ ସାରଙ୍କ ମଧ୍ୟ ଅଛି। ସିଏ ପ୍ରତ୍ୟେକ ମୋମେଣ୍ଟରେ ଆମର ଡାଇଲଗର ମଡୁଲେସନ, ଡାଇଲଗର ପଜ, କେମିତି ଆମେ କଣ ଆକ୍ଟିଂ କରିବା, କେମିତି ଭଲ ହବ, ଆଉ ସେ ପ୍ରତ୍ୟେକ ମାନେ ଯେମିତି ଆଜି ସିଏ ଗୋଟେ ପ୍ରଥମ ସିନେମା କରୁଛନ୍ତି, ସେଇ ଇଣ୍ଟରେଷ୍ଟ ସହିତ ସେ ସବୁ ସିନେମା କରନ୍ତି।
ଗୋଟିଏ କଥା କୁହାଯାଇପାରେ ଆପଣଙ୍କ କଥାରୁ, ଆପଣଙ୍କ ଭାଷାରୁ, ଯେ ସେ କେବଳ ଜଣେ ସହ ଅଭିନେତା ନଥିଲେ, ପରିବାର ଜଣେ ମୁରବୀ ଥିଲେ, ଜଣେ ଗାର୍ଡିଆନ ଥିଲେ, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ ଆପଣଙ୍କର ସମସ୍ତ ମତାମତ ପାଇଁ। କଟକରୁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସମୀରଞ୍ଜନ, କେତେଟା ସୁଦ୍ଧା ପହଞ୍ଚିବେ ବିଜୟ ମହାନ୍ତି ଓଡ଼ିଶାରେ, ଏ ସମ୍ପର୍କରେ କ'ଣ ସୂଚନା ଆସୁଛି ଏବଂ ଆପଣ ତାଙ୍କ ପରିବାର ଲୋକଙ୍କ ସହିତ କିଛି କଥା ହେଇଛନ୍ତି କି ଏ ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ବିଜୟ ମହାନ୍ତି ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଉଥିଲେ, ତେବେ ସେତେବେଳେ ଆମେ ନିୟମିତ ଭାବେ ତାଙ୍କ ପତ୍ନୀ ଚନ୍ଦ୍ରା ରାୟଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଯାହା ଖବର ମିଳୁଥିଲା ଧୀରେ ଧୀରେ ସେଇ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିଲା। ତେବେ ଯାହା ପରବର୍ତ୍ତୀ ସମୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଦ୍ୟମରେ ତାଙ୍କୁ ଓଡ଼ିଶା ଫେରାଇ ଅଣାଯିବ ଏବଂ ଆଉ ଯାହା ତାଙ୍କର ଅବଶିଷ୍ଟ ଚିକିତ୍ସା ରହିଛି ତାହା ଓଡ଼ିଶାରେ କରାଯିବ। ତେବେ ଯାହା ଏପର୍ଯ୍ୟନ୍ତ ସୂଚନା ମିଳୁଛି କି କାଲି ସୁଦ୍ଧା ସେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏଠାରେ କେଉଁ ହସ୍ପିଟାଲରେ ତାଙ୍କର ପରବର୍ତ୍ତୀ ଚିକିତ୍ସା କରାଯିବ ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। ତେବେ ଏହି ଖବର ଯେତେବେଳେ ବର୍ତ୍ତମାନ ସଙ୍ଗେ ସଙ୍ଗେ ଆସି ପହଞ୍ଚୁଛି, କିଛି ତାଙ୍କର ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି ସେମାନେ ମଧ୍ୟ ଫୋନ କରି ଆମକୁ ଜଣାଇଛନ୍ତି କି କେଉଁ ନା କେଉଁଠି ଓଡ଼ିଶା ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେତେ ଶୀଘ୍ର ସେ ସୁସ୍ଥ ହେବେ ତାହା ସବୁଠାରୁ ବର୍ତ୍ତମାନ ଗୋଟେ ବଡ ଦାୟିତ୍ୱ ବୋଲି ଆମ ସମସ୍ତଙ୍କ ପାଇଁ କହିପାରିବେ। ଏବଂ ବିଜୟ ମହାନ୍ତି ପୁଣି ଥରେ ଯେହେତୁ ଓଡ଼ିଶା ଫେରୁଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ବର୍ତ୍ତମାନ ହୋଇନାହାନ୍ତି ଏବଂ ହାତ ହଲେଇ ମଧ୍ୟ ବିଜୟ ମହାନ୍ତି ଯୋଉ ଦୁଇ କେଇ ପଦ କଥା କହୁଛନ୍ତି, ଏହାକୁ ମଧ୍ୟ ଲୋକମାନେ ତାଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି କିମ୍ବା ତାଙ୍କର ଶୁଭେଚ୍ଛୁ ରହିଛନ୍ତି ସେମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି କେଉଁ ନା କେଉଁଠି ବିଜୟ ମହାନ୍ତି ଯୋଉ ଅସୁସ୍ଥ ହୋଇଯାଇଛନ୍ତି ପୁଣି ଥରେ ସୁସ୍ଥ ହେବେ ଏବଂ ପୁଣି ଥରେ ସେ ଅଭିନୟ ଜଗତକୁ ଫେରିବେ।
ତେଣୁ ମୋଟ ଉପରେ ଆମେ କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କର ସହକଳାକାର ମାନଙ୍କ ପାଖରୁ ଯାହା ଖବର ମିଳୁଛି ଏବଂ ତାଙ୍କର ପ୍ରଶଂସକ ପାଖରୁ ଯାହା ଖବର ମିଳୁଛି ଯେ ବିଜୟ ମହାନ୍ତି ଓଡ଼ିଶା ଆସିବା ପରେ କେଉଁଠାରେ ତାଙ୍କର ଚିକିତ୍ସା କରାଯିବ, କେତେ ଶୀଘ୍ର ସେ ସୁସ୍ଥ ହେବେ, ସେ ନେଇ ବର୍ତ୍ତମାନ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେବେ ବିଜୟ ମହାନ୍ତି ଫେରିବା ପରେ ତାଙ୍କ ପରିବାର ବର୍ଗ ଏଠାରେ କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେଠାରେ ତାଙ୍କର ଡାକ୍ତର ଯାହା ରିପୋର୍ଟ ଦେଇଛନ୍ତି, ପରବର୍ତ୍ତୀ ସମୟରେ ଓଡ଼ିଶାରେ ସେ ଯେଉଁଟା ଟ୍ରିଟମେଣ୍ଟ ହେବେ ସେ ଡାକ୍ତର ମଧ୍ୟ ରିପୋର୍ଟ ଦେଖିବେ ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ଆଉ କେତେ ଶୀଘ୍ର ଅଗ୍ରଗତି ଆସିପାରିବ, ଆଉ କଣ କଣ ଚିକିତ୍ସା ଦରକାର, ସେ ସବୁ ବିଷୟ ଆଲୋଚନା ହୋଇପାରିବ। ଏବଂ ଯୋଉମାନେ କଳାକାର ସଂଘର ଯୋଉମାନେ ସହ କଳାକାର ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ସେ ମଧ୍ୟ ପୂର୍ବରୁ ବିଜୟ ମହାନ୍ତି ବିଷୟରେ କହିଥିଲେ କି ତାଙ୍କ ସହିତ ଅନୁଭୂତି ବେଶ ପୁରୁଣା ଏବଂ ବିଜୟ ମହାନ୍ତି ପୁଣି ଥରେ ଫେରିବେ ଏବଂ ତାଙ୍କୁ କିଭଳି ଏଠାରେ ରଖାଯିବ, ଚିକିତ୍ସା କରାଯିବ, ସେ ନେଇ ଆବଶ୍ୟକ ପଡ଼ିଲେ କଳାକାର ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରାଯିବ। ଏ ସମ୍ପର୍କରେ ଦରକାର ପଡ଼ିଲେ ସଂସ୍କୃତି ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରାଯିବ କି ବିଜୟ ମହାନ୍ତିଙ୍କ ପରବର୍ତ୍ତୀ ସମୟରେ ଆଉ ଯାହା ଯାହା ତାଙ୍କୁ ସାହାଯ୍ୟ ଦରକାର, ଚିକିତ୍ସା ପାଇଁ ମଧ୍ୟ ଯେତିକି ସାହାଯ୍ୟ ଦରକାର, ସେ ସବୁ ସାହାଯ୍ୟ କିଭଳି ରାଜ୍ୟ ସରକାର ଯୋଗାଇ ଦିଅନ୍ତୁ। ନିହାତି ରୂପେ ରାଜ୍ୟ ସରକାର ମଧ୍ୟ ଏହି ଘଟଣାକୁ ବେଶ ଗୁରୁତ୍ୱ ସହିତ ନଜର ଦେବେ ଏବଂ ଜଣେ ବର୍ଷିୟାନ କଳାକାର।
ଓକେ ସମୀରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।